ଜୟ ମହାକାଲ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଜୁନ୍ ମାସର ମାସିକ ରାଶିଫଳ। ଏହି ଜୁନ୍ ମାସରେ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଅନୁଯାୟୀ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ପ୍ରଭାବ ରହିବ, କ'ଣ ଭଲ ରହିବ, କ'ଣ ଖରାପ ରହିବ, ଆସନ୍ତୁ ଜାଣିବା। ତା ପୂର୍ବରୁ କହି ରଖିବା ପାଇଁ ଚାହେଁ ଦର୍ଶକ ବନ୍ଧୁ, ବୃଷ ରାଶି ହେଉଛି ରାଶିଚକ୍ରର ଦ୍ୱିତୀୟ ରାଶି। ରାଶି ଅଧିପତି ହେଲେ ଶୁକ୍ରଦେବ, ଆରାଧ୍ୟା ମା ମହାଲକ୍ଷ୍ମୀ। ତ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଜୁନ୍ ମାସ ମିଶ୍ରିତ ଫଳ ପ୍ରଦାନ କରିବ। କ'ଣ କ'ଣ ପ୍ରଭାବ ରହିଛି, କ'ଣ କରିବେ, କ'ଣ ନାହିଁ, କ'ଣ ଅସୁବିଧାର ସମ୍ମୁଖୀନ ହେବେ ଏବଂ କ'ଣ ପ୍ରତିକାର ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିବିଶେଷ ମୁଖ୍ୟତଃ ଭାବରେ ଏଇ 1 ତାରିଖରୁ 15 ତାରିଖ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯଦି ଆପଣଙ୍କ କ୍ଷେତ୍ରରେ ଦେଖିବା ପାଇଁ ଯିବା, କେଉଁଠି ନା କେଉଁଠି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ପାରିବାରିକ ସମସ୍ୟା ଦେଖାଯିବା ସହିତ ଆପଣଙ୍କର ଜୀବନସାଥୀଙ୍କ ଦେହ ଖରାପ ହୋଇପାରେ। ତତ୍ସହିତ ଯଦି ସନ୍ତାନ ସନ୍ତତିଙ୍କ କଥା ଦେଖିବା ପାଇଁ ଯିବା, ସନ୍ତାନମାନେ ଭଲ ବାଟରୁ ଖରାପ ବାଟକୁ ଯାଇପାରନ୍ତି ଏବଂ କୁସଙ୍ଗ ଲାଭ କରନ୍ତି। ତେଣୁ ସନ୍ତାନମାନଙ୍କ ପ୍ରତି ଯଥେଷ୍ଟ ଭାବରେ ଧ୍ୟାନ ଦିଅନ୍ତୁ, ଯେପରି କୁସଙ୍ଗ ଠାରୁ ସେମାନଙ୍କୁ ଦୂରେଇକି ରଖନ୍ତୁ। ତ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଯଦି ଆପଣ ଚାକିରି କରୁଥାନ୍ତି, କେଉଁଠି ନା କେଉଁଠି ଆପଣଙ୍କ ଚାକିରି କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କ'ଣ ସେ ଅସୁବିଧା ହେବେ? ଆପଣଙ୍କର କଲିଗ୍ସ, ଆପଣଙ୍କର ବସ୍ ଆପଣଙ୍କ ଉପରେ ନାରାଜ ହୋଇପାରନ୍ତି, ଆପଣଙ୍କୁ ଅପମାନ ଦେଇପାରନ୍ତି। ଏପରି କିଛି ପରିସ୍ଥିତି ଉପୁଜି ଯାଇପାରେ, ଆପଣଙ୍କର ଚାକିରି ମଧ୍ୟ ଯାଇପାରେ। ତେଣୁ କୌଣସି କ୍ଷେତ୍ରରେ ବାଦ ବିବାଦ, ଯୁକ୍ତିତର୍କ ନ କରି ଚେଷ୍ଟା କରନ୍ତୁ ଚୁପ୍ ରହିବା ପାଇଁ। କେଉଁଠି ନା କେଉଁଠି ଏଇ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ମାନସିକ ଅଶାନ୍ତି ବୃଦ୍ଧି ପାଇବା ସହିତ ଆପଣଙ୍କର ଚାକିରି କ୍ଷେତ୍ର ନିହାତି ଭାବରେ ପ୍ରଭାବିତ ହେବ। ତତ୍ସହିତ ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସମସ୍ୟା ଦେଖିବା ପାଇଁ ଗଲେ ଆପଣଙ୍କ ପିତା ନିଶ୍ଚିତ ଭାବରେ ସେ କ୍ରୋଧ କରିବେ, ତାଙ୍କର କ୍ରୋଧ ବୃଦ୍ଧି ପାଇବ। ତେଣୁ ପାରିବାରିକରେ ମାନସିକ ଶାନ୍ତି ଏବଂ ପାରିବାରିକ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ଆପଣ ସେଥିପାଇଁ ପ୍ରୟାସ କରନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। ଯଦି ବିଦ୍ୟାର୍ଥୀମାନଙ୍କ କଥା ଦେଖିବା ପାଇଁ ଯିବା, ବିଦ୍ୟାର୍ଥୀମାନେ ଖୁବ୍ ଶୁଭଫଳ ପାଇବା ସହିତ ପାଠପଢ଼ାରେ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତ କରିବେ। ତ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିନ୍ତୁ ଏଇ 16 ତାରିଖ ପରଠୁ ଏକ ଖୁବ୍ ଭଲ ସମୟ ଆସୁଛି। 17 ତାରିଖଠୁ ମହାରାଜ ଶନିଙ୍କର କୁମ୍ଭ ରାଶିରେ ପୁନଶ୍ଚ ବକ୍ରି ହେଉଛନ୍ତି। ଆପଣଙ୍କ ଘରେ ଆପଣଙ୍କ ଯଦି ଭାଇ ଭଉଣୀ ଥାଆନ୍ତି, ସେ ବିବାହ ଯୋଗ୍ୟ ଥାଆନ୍ତି, କୌଣସି ମାଙ୍ଗଳିକ କାର୍ଯ୍ୟ ନିଶ୍ଚିତ ଭାବରେ ଘରେ ହେବ ଏବଂ କୌଣସି ମାଙ୍ଗଳିକ କାର୍ଯ୍ୟର ମଧ୍ୟ ଶୁଭାରମ୍ଭ ହେବ। ତ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିବିଶେଷ ହୋଇଥିବେ, ଯଦି ବାଣିଜ୍ୟ କରୁଥାନ୍ତି, ଏଇ 1 ତାରିଖରୁ 10 ତାରିଖ ବିଶେଷ ଭାବରେ ଆପଣଙ୍କର ବ୍ୟୟ ଭାବ ବୃଦ୍ଧି ପାଇବ। ତେଣୁ ବାଣିଜ୍ୟ କ୍ଷେତ୍ରରେ ଟିକେ ଦେଖି ଚାହିଁ ଟ୍ରାଞ୍ଜାକ୍ସନ୍ କରନ୍ତୁ। ଆପଣଙ୍କର ଯଦି କୌଣସି ଫ୍ୟାକ୍ଟ୍ରି ଥାଏ, ଯଦି କୌଣସି ପ୍ରକାର ଫ୍ୟାକ୍ଟ୍ରି ଥାଏ, ସେଥିରେ ଦୁର୍ଘଟଣା ହେବାର ସମ୍ଭାବନା ରହୁଛି। ତେଣୁ ସେଥିପାଇଁ 1 ତାରିଖରୁ 10 ତାରିଖ ଟିକେ ସତର୍କତାର ସହିତ କାମ କରନ୍ତୁ। ଯଦି କୌଣସି ବଡ଼ ଡିଲ୍ କରିବାର ଅଛି, ଚେଷ୍ଟା କରନ୍ତୁ ତାଙ୍କୁ ମାସର 16 ତାରିଖ ପରେ କରିବା ପାଇଁ। ବ୍ୟବସାୟୀମାନେ 16 ତାରିଖ ପରଠୁ ଆୟରେ ବୃଦ୍ଧି ପାଇବ ଏବଂ ଆୟରେ ଲାଭ, ଯଶ ଇତ୍ୟାଦି ପାଇବାର ସମ୍ଭାବନା ଅଛି। କିନ୍ତୁ ମୁଖ୍ୟତଃ ଭାବରେ କହିବାକୁ ଗଲେ 1ରୁ 15 ତାରିଖ ଆପଣ ସତର୍କତା ଅବଲମ୍ବନ କରନ୍ତୁ ଏବଂ ପାରିବାରିକ ଜୀବନ ପ୍ରତି ଯଥେଷ୍ଟ ଭାବରେ ଧ୍ୟାନ ଦିଅନ୍ତୁ। ତ କ'ଣ କରିବେ? ଯାହା ବି ଆପଣଙ୍କର ସମସ୍ୟା ରହୁଛି, ଦେଖିବେ ଏଇ 16 ତାରିଖ ପରଠୁ, ଜୁନ୍ ମାସର 16 ତାରିଖ ପରଠୁ ଆପଣଙ୍କ ସେ ସମସ୍ୟା ଗୁଡ଼ିକର ଅନ୍ତ ଘଟିବ ଏବଂ ଆପଣ ଶୁଭାଶୁଭ ଫଳ ପାଇବା ସହିତ ଆୟ, ଯଶ, ମାନ ବୃଦ୍ଧି ଏବଂ ଲାଭ ନିହାତି ଭାବରେ ହେବ। ତ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ପ୍ରତିଦିନ ଶିବ ମନ୍ଦିର ଯାଆନ୍ତୁ, ଦର୍ଶନ କରନ୍ତୁ, ବେଲପତ୍ର ଅର୍ପଣ କରନ୍ତୁ, ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। ଆପଣଙ୍କୁ ଶୁଭାଶୁଭ ଫଳ ନିଶ୍ଚିତ ରୂପରେ ମିଳିବ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।